ନମସ୍କାର। ନୂଆପଡ଼ାରେ ତୀବ୍ର ହେଉଛି ପ୍ରଚାର। ମଇଦାନରେ ପ୍ରଚାରର ମଙ୍ଗ ଧରିଛନ୍ତି ତିନି ପ୍ରମୁଖ ଦଳର ଓଜନଦାର ନେତାଗଣ। ଲଢ଼େଇରେ କିଏ ବାଜି ମାରିବ ସେ ନେଇ ଚାଲିଛି ଅଙ୍କକଷା। ଏହାରି ଭିତରେ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ଓ ପ୍ରତ୍ୟାରୋପ। ଲଗାତାର 2 ଦିନ ଧରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କୁ ନିଶାଣ କରି କହିଛନ୍ତି ଯେ ଛଳନାର ମୁହଁରେ କେବଳ ଛଳନା ହିଁ ଦେଖାଯାଏ। ବୋଧହୁଏ ସ୍ନେହାଙ୍ଗିନୀ ଆଇନାଟିଏ ରଖୁ, ସେଥିରେ ନିଜ ମୁହଁ ଦେଖି ହୋଇଯାଉଛନ୍ତି ଆତ୍ମବିଭୋର। ଅନଭିଜ୍ଞ ପ୍ରଭାତୀଙ୍କ ଏଭଳି କଟାକ୍ଷର ଜବାବ ରଖି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ମିଛ କହି ଚାଲିଛନ୍ତି ପ୍ରଭାତୀ। ଅଜ୍ଞ ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଉନାହାନ୍ତି ମହିଳା। ମିଶନ ଶକ୍ତିର ମହିଳା ଏବେ ବି କେବଳ ନବୀନ ପଟ୍ଟନାୟକ ଓ ବିଜେଡି ଦଳ ସହ ବାନ୍ଧି ହୋଇ ରହିଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାର ପ୍ରଭାବକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ 30 ତାରିଖ ଯାଏ 8 ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ରହିବ ବନ୍ଦ। ମାତ୍ର ଏହିସବୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ କରାଯାଇଛି ବାତିଲ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ। ଅନ୍ୟପଟେ ବର୍ଷା ସମୟରେ ଘରୁ ନ ବାହାରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କରିଛନ୍ତି ଅନୁରୋଧ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ କରିଛନ୍ତି ସିଜେଆଇ ଗଭାଇ। ନଭେମ୍ବର 24ରେ ସେ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ଭାରତର 53ତମ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ପ୍ରାୟ 14 ମାସ ରହିବ ତାଙ୍କର କାର୍ଯ୍ୟକାଳ। ସେ 2027 ଫେବୃଆରୀ 9ରେ ନେବେ ଅବସର। ଆସନ୍ତା ନଭେମ୍ବର 23 ତାରିଖରେ ଅବସର ନେଉଛନ୍ତି ପ୍ରଧାନ ବିଚାରପତି ବି ଆର୍ ଗଭାଇ। ନିକଟରେ ଚୀନ ଉପରେ 100% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ନଭେମ୍ବର 1, 2025କୁ ହେବ ଲାଗୁ। ଯାହାର ଜବାବ ଦେଇଥିଲା ଚୀନ। ଏହା ପୁଣି ଥରେ ବିଶ୍ୱର ଦୁଇ ବୃହତ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଉତ୍ତେଜନାକୁ କରିଛି ବୃଦ୍ଧି। କିନ୍ତୁ ବର୍ତ୍ତମାନ ଏହି ଉତ୍ତେଜନା ହ୍ରାସ ପାଇବା ପରି ହେଉଛି ଅନୁମାନ। ଦକ୍ଷିଣ କୋରିଆରେ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୈଠକ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାନ୍ତ। ସେ କହିଛନ୍ତି ଯେ ମୁଁ ଭାବୁଛି ଉଭୟ ଦେଶର ନେତାଙ୍କ ପାଇଁ ଗୁରୁବାର ଆଲୋଚନା କରିବା ପାଇଁ ଆମର ଏକ ସଫଳ ଢାଞ୍ଚା ଅଛି। 2 ଦିନର ଆଲୋଚନା ପରେ ଆପୋଷ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଛି ଚୀନ। ସମୁଦ୍ର ଭିତରେ ଦ୍ରୁତ ଗତିରେ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ରାତିରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରେ ଛୁଇଁବ ସ୍ଥଳଭାଗ। ଏ ସମୟରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ। ଏହାର ପ୍ରଭାବରେ 27 ତାରିଖ ସୋମବାରଠାରୁ 4 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦରରେ ଜାରି କରାଯାଇଛି 2 ନମ୍ବର ବିପଦ ସଂକେତ। ଅନ୍ୟପକ୍ଷରେ କାକିନାଡାରେ ତାର ପ୍ରାକ୍ ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଛି ବାତ୍ୟା ମୋନ୍ଥା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।